ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ଓଢ଼ଣୀ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ ଏବଂ ଏଥିରେ ମୁଖ୍ୟ ହିରୋଇନ୍ ଭୂମିକାରେ ନଜର ଆସୁଥିବା ଜ୍ୟୋତିଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହି ଅଭିନେତ୍ରୀଙ୍କର ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଲିଡ୍ରେ ନଜର ଆସୁଥିବା ଏହି ସୁନ୍ଦରୀ ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ମୀରା ଦେହୁରୀ। ତେବେ ମୀରାଙ୍କର ପ୍ରକୃତ ଘର ହେଉଛି ରାଉରକେଲାଠାରେ। ତେବେ ଛୋଟବେଳରୁ ହିଁ ମୀରାଙ୍କର ପାଠପଢ଼ା ସହ ମଡେଲିଂ ଏବଂ ଆକ୍ଟିଂ ପ୍ରତି ବେଶ ରୁଚି ରହିଥିଲା ଏବଂ ସେ ତାଙ୍କର କ୍ୟାରିୟର ପ୍ରଥମେ ମଡେଲିଂରୁ ହିଁ ଆରମ୍ଭ କରିଥିଲେ। ପରେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଏହି ଅଭିନେତ୍ରୀ ଜଣକ। ତେବେ ମୀରାଙ୍କର ପ୍ରକୃତ ବୟସ ହେଉଛି 24 ବର୍ଷ ଏବଂ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ତେବେ ସେ ଆର୍କିଟେକ୍ଚରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ତେବେ ମୀରାଙ୍କର ପରିବାରରେ ତାଙ୍କର ବାପା, ମା ଏବଂ ଜଣେ ସାନ ଭାଇ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ନିକଟରେ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ସିନେମା ଦଶମରେ ମଧ୍ୟ ନଜର ଆସି ସାରିଛନ୍ତି ମୀରା। ତେବେ ଆପଣମାନଙ୍କୁ ମୀରା କିପରି ଲାଗୁଛନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ ଓଢ଼ଣୀ ସିରିଏଲରେ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।